ନମସ୍କାର, Rgda.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାସ୍ତାକଡ଼ରେ ଠିଆ ହୋଇଥିବା କାଠ ବୋଝେଇ ଟ୍ରକକୁ ବାଡ଼େଇ tanker helper ଗୁରୁତର ଭଳି ଘଟଣା ଘଟିଛି Rayagada ଜିଲ୍ଲା ସଦର 326 number ଜାତୀୟ ରାଜପଥରେ। ସୂଚନା ଅନୁଯାୟୀ, ରାୟଗଡ଼ାଠାରୁ JK ଯାଉଥିବା ମୁଖ୍ୟ ରାସ୍ତା Shrikshetra petrol pump ନିକଟରେ ରାସ୍ତାକଡ଼ରେ ଏକ କାଠ ବୋଝେଇ truck ଠିଆ ହୋଇଥିବା ବେଳେ ପଛପଟୁ ଏକ tanker ଆସି ଧକ୍କା ଦେଇବା ଫଳରେ ଟ୍ୟାଙ୍କରର helper ଗୁରୁତର ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଖବର ପାଇ Rayagada police ପହଞ୍ଚି ରାସ୍ତା ଅବରୋଧ ହଟେଇ ଟ୍ୟାଙ୍କରକୁ ଜବତ କରି ତଦନ୍ତ ଚଲାଇଛି police.